ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବାଇକ୍ରେ ଆସୁଥିବା ବେଳେ ଆକ୍ରମଣ କଲେ ଦୁର୍ବୃତ୍ତ। ବାଇକ୍ ଚଳାଉଥିବା ଅବସ୍ଥାରେ ହିଁ ଯୁବକଙ୍କୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। ୟୁନିଟ୍ 1 ଅଞ୍ଚଳରେ ଘଟିଛି ଏହି ଚଳନ୍ତା ବାଇକ୍ରେ ହତ୍ୟାକାଣ୍ଡ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବାଇକ୍ରେ ଆସୁଥିବା ବେଳେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବାଇକ୍ ଚଳାଉଥିବା ଅବସ୍ଥାରେ ହିଁ ଯୁବକଙ୍କୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। ୟୁନିଟ୍ 1 ଅଞ୍ଚଳରେ ଘଟିଛି ଏହି ଚଳନ୍ତା ବାଇକ୍ରେ ହତ୍ୟାକାଣ୍ଡ। ମୃତ ଯୁବକ କାଳିଆ ନାୟକ ହତ୍ୟାକାଣ୍ଡ ପଛରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିଛି ଦିନ ତଳେ କାଳିଆଙ୍କ ଝିଆରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଥିଲେ କାଳିଆ। ଆଉ ଆଜି ସେ ବାଇକ୍ ଚଳାଇ ଯାଉଥିବା ସମୟରେ ବିଚ୍ ରାସ୍ତା ଉପରେ ତାଙ୍କୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। ସେ ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ବାଜିଥିଲା ଖଣ୍ଡା ପାହାର। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ ମୃତଦେହ ଜବତ କରିଛି। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବାଇକ୍ରେ ଆସୁଥିବା ବେଳେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ବାଇକ୍ ଚଳାଉଥିବା ଅବସ୍ଥାରେ ହିଁ ଯୁବକଙ୍କୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। ୟୁନିଟ୍ 1 ଅଞ୍ଚଳରେ ଘଟିଛି ଏହି ଚଳନ୍ତା ବାଇକ୍ରେ ହତ୍ୟାକାଣ୍ଡ।